କୋଣାର୍କରେ ଇଭି ବାଇକ୍ ସୋରୁମରେ ଘଟିଛି ଅଗ୍ନିକାଣ୍ଡ। 50 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର 30ଟି ଇଭି ଗାଡ଼ି ଜଳି ପାଉଁଶ ହୋଇଯାଇଛି। କୋଣାର୍କ ମାଧିପୁର ଛକ ନିକଟରେ ଥିବା ଏକ ଏଡିଏମ୍ଏସ୍ କମ୍ପାନୀର ଇଭି ଗାଡ଼ି ସୋରୁମରେ ବୁଧବାର ଅପରାହ୍ନରେ ଅଚାନକ ଗାଡ଼ି ମଧ୍ୟରୁ ବ୍ୟାଟେରୀ ଫାଟି ନିଆଁ ଲାଗି ହୁ ହୁ ହୋଇ ଜଳିବା ଆରମ୍ଭ କରିଥିଲା। ସୋରୁମର କର୍ମଚାରୀମାନେ ତୁରନ୍ତ ଅଗ୍ନିଶମ 112 ନମ୍ବର ମାଧ୍ୟମରେ ଯୋଗାଯୋଗ କରିଥିଲେ। ମାତ୍ର 112 ସରକାରୀ ବ୍ୟବସ୍ଥାରେ ଅଗ୍ନିଶମ ଗାଡ଼ି ଆସିବାରେ ବିଳମ୍ବ ଯୋଗୁଁ ସୋରୁମ ମଧ୍ୟରେ ଥିବା ନୂଆ ପୁରୁଣା ହୋଇ 30ଟି ଗାଡ଼ି ଗୋଟେ ପରେ ଗୋଟେ ନିଆଁରେ ଜଳି ହୁ ହୁ ହୋଇ ଜଳିବା ସହ ବ୍ୟାଟେରୀଗୁଡ଼ିକ ବହୁ ଜୋରରେ ବିସ୍ଫୋରଣ କରିଥିଲା ଆଉ ନିଆଁ ଉଗ୍ର ରୂପ ନେଇଥିଲା। ଖବର ପାଇ କୋଣାର୍କ ଚମ୍ପାହର ଅଗ୍ନିଶମର ଦୁଇଟି ଦମକଳ ଗାଡ଼ି ପହଞ୍ଚି ନିଆଁକୁ ଲିଭାଇ ଆୟତ୍ତ କରିବା ବେଳକୁ ସୋରୁମ୍ ମଧ୍ୟରେ ଥିବା ସମସ୍ତ ଗାଡ଼ି ସହ ଆସବାବପତ୍ର ଜଳିପୋଡ଼ି ପାଉଁଶ ହୋଇଯାଇଥିଲା। ସୋରୁମ୍ ମଧ୍ୟରେ ଥିବା ନୂତନ 25ଟି ଇଭି ବାଇକ୍, 5ଟି ସର୍ଭିସିଂ ପାଇଁ ଆସିଥିବା ପୁରୁଣା ଗାଡ଼ି ସହ ଆସବାବପତ୍ର ଆନୁମାନିକ 50 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ହେବ ବୋଲି ସୋରୁମ୍ ମାଲିକ ସୌମ୍ୟରଞ୍ଜନ ସ୍ୱାଇଁ କହିଛନ୍ତି। ଖବର ପାଇ କୋଣାର୍କ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛନ୍ତି। ତେବେ ନିଆଁ କିପରି ଲାଗିଲା, କିଏ ଲଗାଇଲା, ତାହା ତଦନ୍ତ ପରେ ଜଣାପଡ଼ିବ ବୋଲି କୋଣାର୍କ ପୋଲିସ ପକ୍ଷରୁ ପ୍ରକାଶ କରାଯାଇଛି। ଗୋପରୁ ବସନ୍ତ ମଲ୍ଲଙ୍କ ରିପୋର୍ଟ, ପ୍ରତିଦିନ ଟିଭି।